ନିର୍ବାଚନରେ ମାତ୍ର 1333 ଖଣ୍ଡ ଭୋଟରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କଠାରୁ ପରାସ୍ତ ହେଲା ପରେ ପ୍ରଥମେ ପୁନଃଗଣତି ପାଇଁ ନିର୍ବାଚନ କମିଶନଙ୍କଠାରେ ଆବେଦନ ଓ ଏବେ ହାଇକୋର୍ଟରେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଅପିଲ କରି ପୂର୍ବ ବିଜେଡ଼ି ବିଧାୟିକା ଦିପାଲି ଦାସ ଏବେ ଚର୍ଚ୍ଚାରେ। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥିନୀ ଅମିତା ବିଶ୍ୱାଳଙ୍କ ପ୍ରାର୍ଥିତ୍ୱକୁ ଚ୍ୟାଲେଞ୍ଜ କରି ପୂର୍ବ ବିଜେଡ଼ି ବିଧାୟିକା ଦିପାଲି ଦାସ ଓଡ଼ିଶା ହାଇକୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ପୂର୍ବରୁ ମଧ୍ୟ ଭୋଟର ପୁନଃଗଣତି ପାଇଁ ନିର୍ବାଚନ କମିଶନଙ୍କଠାରେ ନିୟମ ଅନୁସାରେ ସୁଶ୍ରୀ ଦାସ ଆବେଦନ କରିଥିଲେ, ଯାହାକୁ କମିଶନ ଗ୍ରହଣ କରିଥିଲେ। ଟଙ୍କଧର ତାଙ୍କ ନିର୍ବାଚନୀ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ତଥା ଭୋଟ ଗ୍ରହଣ କରାଯାଇଥିବା ଇଭିଏମ୍ ଗୁଡ଼ିକର ନମ୍ବର ଗୁଡ଼ିକ ଗଣତି ସମୟରେ ଇଭିଏମ୍ର ନମ୍ବର ସହ ତାଳମେଳ ହେଉନଥିବା ତଥା କଂଗ୍ରେସ ପ୍ରାର୍ଥୀ ଅମିତାଙ୍କ ସତ୍ୟପାଠରେ ମଧ୍ୟ ତ୍ରୁଟି ରହିଥିବା ଦର୍ଶାଇ ଉଭୟଙ୍କ ପ୍ରାର୍ଥିତ୍ୱକୁ ରଦ୍ଦ କରାଯିବା ସହ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯିବାକୁ ଦିପାଲି କରିଥିବା ଅପିଲକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି। ଟଙ୍କଧର ତାଙ୍କର ସତ୍ୟପାଠରେ ଅପରାଧିକ ମାମଲା ଏବଂ ସମ୍ପତ୍ତିକୁ ନେଇ ଭ୍ରମାତ୍ମକ ତଥ୍ୟ ଉଲ୍ଲେଖ କରିଥିବା ଏବଂ ତାଙ୍କ ନାମରେ ବିଭିନ୍ନ ଅଦାଲତ ଏବଂ ଥାନାରେ 14ଟି ଅପରାଧିକ ମାମଲା ରହିଥିବା ବେଳେ ସେ ମାତ୍ର 10ଟି ମାମଲା ଥିବା ଉଲ୍ଲେଖ କରିଛନ୍ତି। ସେହିପରି ଟଙ୍କଧର ତ୍ରିପାଠୀ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ନିଜର ସତ୍ୟପାଠ ଦାଖଲ କରିଛନ୍ତି, ଯାହାକି ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି। ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଏବଂ ଋଣକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିନାହାନ୍ତି ଟଙ୍କଧର ବୋଲି ଆବେଦନରେ ଦିପାଲି ଦର୍ଶାଇଛନ୍ତି। ଏହାଛଡ଼ା ଭୋଟ ଗ୍ରହଣ ହୋଇଥିବା ଇଭିଏମ୍ର ନମ୍ବର ଗୁଡ଼ିକ ଭୋଟ ଗଣତି ଦିନ ହୋଇଥିବା ଇଭିଏମ୍ର ପ୍ରଦର୍ଶିତ ନମ୍ବର ସହ ତାଳମେଳ ଖାଉନଥିବା, ପ୍ରାୟ 10ଟିରୁ ଅଧିକ ଇଭିଏମ୍ରେ ଏଭଳି ତ୍ରୁଟି ହୋଇଥିବା, ଭୋଟ ଗ୍ରହଣ କେନ୍ଦ୍ରରେ ଯେତିକି ମତଦାନ ହୋଇଛି ଗଣତି ସମୟରେ ତାହା ମେଳ ଖାଉନଥିବା, 169 ଖଣ୍ଡ ପୋଷ୍ଟାଲ ଭୋଟକୁ ନାକଚ କରାଯାଇଥିବା, ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ ପରେ ପ୍ରିଜାଇଡ଼ିଂ ଅଫିସର ପୋଲିଂ ପ୍ରମାଣପତ୍ର ଦେବାର ବ୍ୟବସ୍ଥା ଥିବାବେଳେ 17ଟି ବୁଥରେ ଫର୍ମ 17C1 polling ଏଜେଣ୍ଟମାନଙ୍କୁ ଦିଆଯାଇନଥିବା, କେତେକ ପ୍ରିଜାଇଡ଼ିଂ ଅଫିସର କେତେ ଭୋଟ ଗ୍ରହଣ ହୋଇଛି ତାହା ଫର୍ମରେ ନ ଦର୍ଶାଇ କେବଳ ନିଜ ଦସ୍ତଖତ କରି ଏଜେଣ୍ଟମାନଙ୍କୁ ପ୍ରଦାନ କରିଥିବା, ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ରିଟର୍ଣ୍ଣିଂ ଅଫିସର ମଗାଯାଇଥିବା ଅନେକ ତଥ୍ୟ ଦେଇନଥିବା ଆଦି ଦିପାଲି ତାଙ୍କର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥିନୀ ଅମିତା ବିଶ୍ୱାଳ ତାଙ୍କର ନାମାଙ୍କନ ଦାଖଲ ବେଳେ କରିଥିବା ସତ୍ୟପାଠ ଏବଂ ପରେ ଆଉ ଏକ ଅତିରିକ୍ତ ସତ୍ୟପାଠକୁ ନେଇ ମଧ୍ୟ ଏହା ନିର୍ବାଚନୀ ଆଇନର ବିରୁଦ୍ଧାଚରଣ କରୁଥିବା ନେଇ ଅମିତାଙ୍କ ନାମାଙ୍କନକୁ ଅବୈଧ ଘୋଷଣା କରାଯାଉ ବୋଲି ସୁଶ୍ରୀ ଦିପାଲି ଦାସ ତାଙ୍କର ପିଟିସନରେ ଦର୍ଶାଇଛନ୍ତି।
ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ରେଜଲ୍ଟ ଉପରେ ନାଖୁସ ମୁଁ ନାହିଁ। ଗୋଟିଏ ସମ୍ବିଧାନରେ ଗୋଟିଏ କ୍ୟାଣ୍ଡିଡେଟ୍ ହିସାବରେ ଏହା ମୋର ଅଧିକାର। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମୁଁ ମୋ ଅଧିକାର ପାଇଁ ଲଢ଼ିପାରିବିନି? ଏଥିରେ ଖୁସି ନା ଖୁସି କ'ଣ? ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଥିଲି, ମୋତେ
ଦିପାଲି ଦାସ ଯେଉଁ ପରାଜିତ ପ୍ରାର୍ଥୀ ବିଜେଡ଼ିର, ସେ ଗୋଟେ ଆବେଦନ କରିଥିଲେ 13ଟା ବୁଥରେ ରି କାଉଣ୍ଟିଂ ହେବା ପାଇଁ, ଆଉ ଇସିଆଇ ଗ୍ରହଣ କରୁଛନ୍ତି। ଏହାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, କିଛି ଲୋକ ଶାସନ ବ୍ୟବସ୍ଥାକୁ ଏବଂ ନିଜର ପରିବାରର ଜାଗିରଦାରୀ ଭାବନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର।